ବଢ଼ିଲା ଭାରତ ରଷିଆ ସମ୍ପର୍କ। ମୋଦି ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା କ୍ଷେତ୍ର ସମେତ 28ଟି ଚୁକ୍ତି ସ୍ୱାକ୍ଷରିତ। ଆତଙ୍କବାଦ ଏବଂ ଆଫଗାନିସ୍ତାନ ପ୍ରସଙ୍ଗରେ ହେଲା ଆଲୋଚନା। କରୋନା ବେଳେ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ବାବଦରେ କେତେ ହୋଇଛି ଖର୍ଚ୍ଚ? ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ, ସ୍ୱଚ୍ଛ ଓ ପ୍ରତିଯୋଗିତାମୂଳକ ଉପାୟରେ କିଣା ହୋଇଛି ଆବଶ୍ୟକ ଉପକରଣ। ଦେଶରେ କାୟା ବଢ଼ାଉଛି ଓମିକ୍ରନ୍ ଭୂତାଣୁ। ମହାରାଷ୍ଟ୍ରରେ ଆଉ ଦୁଇ ନୂଆ ମାମଲା ଚିହ୍ନଟ। ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ହେଲା 23। ସେପଟେ WHO ମୁଖ୍ୟ ବୈଜ୍ଞାନିକଙ୍କ ସତର୍କବାଣୀ, ପିଲା ଓ ଟିକା ନେଇ ନଥିବା ବ୍ୟକ୍ତିଙ୍କୁ ଅଧିକ ବିପଦ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକା ନିର୍ମାତା ସାରା ଗିଲବର୍ଟଙ୍କ ଚେତାବନୀ, ଆଉ ଏକ ମହାମାରୀ ସୃଷ୍ଟିକାରୀ ଭୂତାଣୁର ଆବିର୍ଭାବ ହେଲେ କୋଭିଡ ଠାରୁ ବି ଆହୁରି ଭୟଙ୍କର ହେବା ଆଶଙ୍କା। ଅଧିକ ସଂକ୍ରାମକ ଓ ମାରାତ୍ମକ ହେବା ନେଇ କରାଇଲେ ସତର୍କ। ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣା, ଉଭୟ କେନ୍ଦ୍ର ଏବଂ ନାଗାଲାଣ୍ଡ ସରକାରକୁ ଜବାବ ମାଗିଲା ଏନ୍ଏଚ୍ଆର୍ସି। 6 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ସହିତ କେମିତି ହେଲା ଭୁଲ ଗୁଳିମାଡ଼ ଜବାବ ଦେବାକୁ ନିର୍ଦ୍ଦେଶ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପ୍ରସଙ୍ଗ, ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ ଅଣତାରକା ପ୍ରଶ୍ନର ଉତ୍ତର ଦେଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। କହିଲେ, କୌଣସି ସାଙ୍ଗୀତିକ ଧାରାକୁ ସରକାର ଦିଅନ୍ତି ନାହିଁ ଶାସ୍ତ୍ରୀୟ ମାନ୍ୟତା। ଇତିହାସ ରଚିଲେ ଓଡ଼ିଆ ଝିଅ ଶ୍ରେୟଙ୍କା। ଜାତୀୟ ସୁଟିଂ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ଜିତି ପ୍ରଥମ ଓଡ଼ିଆ ହେଲେ ଶ୍ରେୟଙ୍କା ଷଡ଼ଙ୍ଗୀ। ପୂର୍ବରୁ କୁଏତ ଏସିଆନ୍ ଏୟାରଗନ୍ ଚାମ୍ପିୟନସିପ୍ରେ ଭାଗ ନେଇ ଜିତିଥିଲେ ସ୍ୱର୍ଣ୍ଣ।